ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋଚୁଲିକୁ। ଆସନ୍ତୁ ଆଜି ଆମେ ଗୋଟା ମାଛର ତରକାରୀ ବନେଇବା। ଗୋଟା ମାଛର ତରକାରୀ ଖାଇବାର ମଜା କିଛି ଅଲଗା ହେଇଥାଏ। ଡେରି ନ କରିକି ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ 750 ଗ୍ରାମର ମାଛ ନେଇଛି, ଦେଖିପାରୁଥିବେ ଏମିତି ଗୋଟା ଗୋଟା, ଆଉ ତାକୁ ଏମିତି ମଝିରୁ ଫାଳ କରିକି ତା ଭିତରୁ ଯେଉଁ ପୁଣ୍ଟି ଥାଏ ତାକୁ ମୁଁ କାଢ଼ି ନେଇଛି। ଆଉ ମାଛର କାତିକୁ ଭଲ ଭାବରେ କ୍ଲିନ୍ କରିନେଇଛି। ତାପରେ ଆମେ ୟାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ଆଡ଼୍ କରିନେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆଉ ମୁଁ ଏଠି ହାଫ୍ ଚାମଚ ଅଦା ରସୁଣ ପିଆଜର ପେଷ୍ଟ ଆଡ଼୍ କରୁଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ସବୁକୁ ଆମେ ହାତରେ ଭଲ ଭାବରେ ଏମିତି ଗୋଳେଇ ନେବା, ମାଛ ଦେହରେ ଯେମିତି ସବୁତକ ମସଲା ଭଲ ଭାବରେ କୋଟ୍ ହେଇଯିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ଦେଖିପାରୁଥିବେ ମାଛକୁ ଭଲ ଭାବରେ ମୁଁ ଏମିତି ମସଲା ସାଙ୍ଗରେ ମିଶାଇ ଦେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ମୁଁ ଏଠି ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରିନେଇଛି। ତାପରେ ମୁଁ ଏଠି ଆଡ଼୍ କଲି ହାଫ୍ କପ୍ ହେବ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ତେଲ ପୁରାପୁରି ଭଲ ଭାବରେ ଗରମ ହେଲା ପରେ ଆମେ ଏଠି ଗୋଟେ ଗୋଟେ କରିକି ମାଛ ଆଡ଼୍ କରିନେବା। ମୁଁ ଏଠି 2ଟା ମାଛକୁ ଏକାଥରେ ଛାଣିବି। ଆପଣମାନଙ୍କ ପାଖରେ ଯଦି ବଡ଼ ପ୍ୟାନ୍ ଥିବ, ଆପଣମାନେ ଅଧିକ ମାଛ ଏଠି ଫ୍ରାଏ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ି ଦେଇଥିଲି। ଦେଖିପାରୁଥିବେ ଗୋଟେ ସାଇଡ଼୍ ପୁରାପୁରି ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ହାଲକା ହାତରେ ଓଲଟେଇ ନେବା। ବହୁତ ହି କେୟାରଫୁଲି ଓଲଟେଇବେ, ନହେଲେ ମାଛ ଭାଙ୍ଗିଯିବାର ସମ୍ଭାବନା ଥାଏ। ପୁଣି ତାକୁ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ସେମିତି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ତାକୁ ଭାଜି ନେବା। ଏଇଠି ଦେଖିପାରୁଥିବେ ମାଛର ଆମର ଦୁଇ ସାଇଡ଼୍ ସାରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ମାଛକୁ କାଢ଼ି ନେବା। ଏମିତି ପ୍ରୋସେସ୍ରେ ମୁଁ ଆଉ 2ଟା ମାଛକୁ ମଧ୍ୟ ଏଇଠି ଫ୍ରାଏ କରିନେବି। ଆପଣମାନେ ଥରେ ଏମିତି ଷ୍ଟାଇଲରେ ଗୋଟା ମାଛର ତରକାରୀ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଯେତେବେଳେ ବି ମାଛ ତରକାରୀ ଖାଇବା ପାଇଁ ମନ କରିବେ, ଏମିତି ହିଁ କରିକି ଖାଇବେ। ଏବେ ଚାଲନ୍ତୁ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ତା ପାଇଁ ମୁଁ ଏଇଠି 2 ଛୋଟ ଚାମଚ ସୋରିଷକୁ ବତୁରେଇକି ରଖିଥିଲି। ସେଠି ମୁଁ 1 ଚାମଚ ପୋସ୍ତକ ଆଡ଼୍ କରିନେଇଛି, 1 ଛୋଟ ଚାମଚ ଜିରା, 1 ବଡ଼ ଚାମଚ ମୁଁ ଏଠି ଧନିଆକୁ, ଗୋଟା ଧନିଆକୁ ଆଡ଼୍ କରିନେଇଛି। ସବୁକୁ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଏବେ ମୁଁ ଏଠି ଗୋଟେ ମିକ୍ସିଂ ଜାର୍ ନେଇଛି ଆଉ ଏଠି 1 ଇଞ୍ଚର ଅଦା, ଗୋଟେ ରସୁଣର କୋଲା ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ରଫଲି ଚପ୍ କରିକି ଏଠି ମୁଁ ସବୁକୁ ଆଡ଼୍ କରିନେବି ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଯେଉଁ ପ୍ୟାନ୍ରେ ଆମେ ମାଛକୁ ଫ୍ରାଏ କରିଥିଲେ ସେଇ ପ୍ୟାନ୍ରେ ହିଁ ମୁଁ ଆଉ କିଛି ତେଲ ଆଡ଼୍ କରିନେଇଛି, ପାଖାପାଖି 4-5 ଚାମଚ ହେବ। ବାଟିକି ରଖିଥିବା ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ସେଠି ଆଡ଼୍ କରିନେବା। ଆପଣମାନେ ଚାହିଁଲେ ଏଠି କିଛି ଶୁଖା ଗରମ ମସଲା ମଧ୍ୟ ଦେଇପାରିବେ। ଏଠି ମୁଁ ସବୁ ମସଲାକୁ ଆଡ଼୍ କରିନେଇଛି ଆଉ ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଇଛି ତରକାରୀର ଭଲ କଲର୍ ପାଇଁ। ଆପଣମାନଙ୍କ ପାଖରେ ଯଦି ନଥିବ କିଛି କଥା ନାହିଁ, ସ୍କିପ୍ କରିପାରିବେ। ମସଲାକୁ ଭଲ ଭାବରେ 4-5 ମିନିଟ୍ କଷିଲା ପରେ ମୁଁ ଏଠି ଏବେ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଗୋଟେ ଛୋଟ ଚାମଚ ଫିସ୍ ମସଲା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଏଠି ଆଡ଼୍ କରୁଛି। ଆପଣମାନଙ୍କ ଟେଷ୍ଟ ହିସାବରେ ଆପଣମାନେ ଏଠି ଲଙ୍କା ଗୁଣ୍ଡକୁ କମ୍ ବେଶୀ କରିପାରିବେ। ପୁଣି ମସଲାକୁ ଆମେ ଭଲ ଭାବରେ କଷି ନେବା। ମସଲାରୁ ପୁରାପୁରି ତେଲ ରିଲିଜ୍ ହେଲା ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ମସଲାକୁ ଯେତେ ବେଶୀ ଆପଣମାନେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ମସଲାରୁ ଏଠି ତେଲ ରିଲିଜ୍ ହେଇଗଲାଣି। ଏବେ ଏଠି ଆମେ ଆଡ଼୍ କରିବା ସୋରିଷ, ପୋସ୍ତକ, ଜିରା ଆଉ ଧନିଆର ପେଷ୍ଟକୁ। ସବୁକୁ ମୁଁ ଏଠି ଆଡ଼୍ କରିନେଇଛି ଆଉ ପାଖାପାଖି ଗୋଟେ ଚାମଚ ପାଣି ଦେଇକି ସବୁ ମସଲାକୁ ଧୋଇକି ଏଠି ମୁଁ ଆଡ଼୍ କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ମିଡ଼ିୟମରେ ରଖିକି ଆପଣମାନେ ମସଲାକୁ ଭଲ ଭାବରେ କଷି ନେବେ। ଦେଖିପାରୁଥିବେ ମସଲାରୁ ଏଠୁ ତେଲ ରିଲିଜ୍ ହେଲାଣି। ଏଇ ଷ୍ଟେଜ୍ରେ ମୁଁ 2ଟା ଟମାଟୋକୁ ଏଠି ଆଡ଼୍ କରୁଛି। ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ 2ଟା ଏଠି ନେଇଛି। ସ୍ୱାଦ ଅନୁସାରେ ଏଠି ଲୁଣ ମଧ୍ୟ ମୁଁ ଗୋଟେ ବଡ଼ ଚାମଚ ଆଡ଼୍ କରିନେଇଛି। ଟମାଟୋ ଏଠି ଟିକେ ସିଝିଲା ପର୍ଯ୍ୟନ୍ତ ଆମେ କଷି ନେବା। ଗୋଟେ ଗିନା ପାଣି ମଧ୍ୟ ମୁଁ ଏଠି ଆଡ଼୍ କରିନେଇଛି।
ଆଉ ମସଲା ସାଙ୍ଗରେ ପାଣିକୁ ଭଲ ଭାବରେ ମିକ୍ସ କରିନେବା ଆଉ ମସଲାକୁ ଭଲ ଭାବରେ ଫୁଟିଲା ପର୍ଯ୍ୟନ୍ତ ଏଠି ୱେଟ୍ କରିନେବା। ଦେଖିପାରୁଥିବେ, ମସଲା ଏଠି ଭଲ ଭାବରେ ସିଝି ଆସିଲାଣି। ମସଲାରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ଟମାଟୋ ମଧ୍ୟ ଏଠି ଆମର ଭଲ ଭାବରେ ସିଝି ଯାଇଛି। ମସଲା ଏଠି ଆମର ଭଲ ଭାବରେ ଫୁଟି ଆଇଲାଣି। ଏବେ ଏଠି ମୁଁ ଗୋଟେ ଆମ୍ବୁଲକୁ ଆଡ଼୍ କରିନେଇଛି। ଏଇଟା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ କରିପାରିବେ। ଏବେ ଆମେ ଏଠି ଆଡ଼୍ କରିବା ପାଣି। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ହିସାବରେ ଏଠି ପାଣି ଦେବେ। ମୁଁ ଏଠି 1.5 ଗ୍ଲାସ୍ ପାଣି ଦେଉଛି। ଦେଖିପାରୁଥିବେ, ଝୋଳ ଏଠି ଭଲ ଭାବରେ ଫୁଟିବା ଷ୍ଟାର୍ଟ କଲାଣି। ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଏମିତି ଫୁଟେଇଲା ପରେ ଏବେ ମୁଁ ଏଠି ମାଛକୁ ଆଡ଼୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଇଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିଥିବେ। ଏବେ ମୁଁ ଏଠି ସବୁ ମାଛକୁ ଆଡ଼୍ କରି ନେଇଛି, ଦେଖିପାରୁଥିବେ। ଆଉ ମାଛ ପୁରାପୁରି ଝୋଳକୁ ସୋକ୍ କଲା ପର୍ଯ୍ୟନ୍ତ ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ଯେମିତି ମାଛ ଝୋଳକୁ ଭଲ ଭାବରେ ସୋକ୍ କରିନେବ। ମାଛ ଆମର ଏଠି ଭଲ ଭାବରେ ସଫ୍ଟ ହେଇଯିବ। ଦେଖିପାରୁଥିବେ, ଏଠି ଆମର 4-5 ମିନିଟ୍ ହେଇଗଲାଣି। ଏଠି ମୁଁ ଯେତିକି ଝୋଳ ମୋର ରଖିବା କଥା, ସେଇ ହିସାବରେ ଝୋଳର ଥିକନେସ୍ ମୁଁ ଏଠି ଏତିକିରେ ହିଁ ରଖିବି। ତ ମୁଁ ଏବେ ଗ୍ୟାସ୍କୁ ଏଠି ଅଫ୍ କରିନେବି। ଏଠି ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ଆଉ ଏବେ ଏଠି ଆଡ଼୍ କରୁଛି ଗୋଟେ ଛୋଟ ଚାମଚ ଗରମ ମସଲା ଆଉ କିଛି ଫ୍ରେଶ୍ ଧନିଆ ପତ୍ର। ଏହି ତରକାରୀରେ ଆପଣମାନେ ପୋସ୍ତକ ନିଶ୍ଚୟ ଥିଲେ ଆଡ଼୍ କରିବେ। ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ ପୋସ୍ତକ ଦେବା ଦ୍ୱାରା। ଏଇଠି ଆମର ମାଛ ତରକାରୀ ଏବେ ବନିକି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପାଖାପାଖି 5 ମିନିଟ୍ ପରେ ସର୍ଭ କରିନେବା। ମୁଁ ଏଇଠି ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି ମାଛ ତରକାରୀ। ଆପଣମାନେ ଟ୍ରାଏ କରନ୍ତୁ, ୟାକୁ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। Thanks for watching.